ସମୟ ପୂର୍ବାହ୍ନ 10ଟା 40 ମିନିଟ୍। ସ୍ଥାନ ସମ୍ବଲପୁର ମାନେଶ୍ୱର ଛକ। ସୁନା ଦୋକାନରେ ସଶସ୍ତ୍ର ଡକାୟତି। ସୁନା ଦୋକାନରେ ପଶି ଲୁଟପାଟ କରିଛନ୍ତି ମୁଖାପିନ୍ଧା ଲୁଟେରା। ସମ୍ବଲପୁର ମାନେଶ୍ୱର ଛକରେ ଥିବା ଏକ ସୁନା ଦୋକାନରୁ ଲୁଟ୍ ହୋଇଛି। 5 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ହଠାତ୍ ସୁନା ଦୋକାନ ଭିତରେ ଧସେଇ ପଶିଥିଲେ। ବନ୍ଧୁକ ଦେଖାଇ ଦୋକାନରେ ଥିବା କର୍ମଚାରୀ ଓ ଗ୍ରାହକଙ୍କୁ ଡରାଇ ପ୍ରାୟ 300 ଗ୍ରାମର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି।
10ଟା 40 ବା 5 ଟାଇମ୍ ହେବ, 5 ଜଣ ଦୁର୍ବୃତ୍ତ ଦୁଇଟା ବାଇକ୍ରେ ଆସି ଦୋକାନରୁ ସବୁ ସୁନା ରୂପା ଗହଣା ଯାହା ଅଛି ବନ୍ଧୁକ ମୁଣ୍ଡରେ।
ବନ୍ଧୁକ ଦେଖେଇଲେ?
ବନ୍ଧୁକ ଦେଖେଇକି ନେଇଥିଲେ।
ସିସିଟିଭି ଦେଖିଛି ସୁନା ଦୋକାନ ଲୁଟ୍। ମୁଖା ପିନ୍ଧି ଆସିଲେ, ଦୋକାନରେ ପଶିଲେ, ବନ୍ଧୁକ ଦେଖାଇ ଲୁଟି ନେଲେ। ସବୁଦିନ ଭଳି ଆଜି ସକାଳୁ ମାନେଶ୍ୱର ଛକରେ ଥିବା ସୁନା ଅଳଙ୍କାର ଦୋକାନ ଖୋଲିଥିଲା। ଗ୍ରାହକ ମଧ୍ୟ ଆସିଥିଲେ। ଦୋକାନ ଖୋଲିବାର ମାତ୍ର ଅଳ୍ପ କେଇ ଘଣ୍ଟା ଭିତରେ ଦୋକାନ ଭିତରକୁ ପଶିଥିଲେ ମୁଖା ଓ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। କର୍ମଚାରୀଙ୍କୁ ଭୟଭୀତ କରି ଦୋକାନରେ କଳାକନା ବୁଲାଇ ଦେଇଛନ୍ତି। ଲୁଟ୍ ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଲୁଟ୍ ସମ୍ପର୍କରେ ଖବର ପାଇ ସଦର ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି।
କେତେ ଜଣ ଥିଲେ?
5 ଜଣ।
କେତେ ଟଙ୍କା ହାରାହାରି ମୂଲ୍ୟ ହବ ସୁନାର?
25 ଲକ୍ଷ ଉପରେ ହବ।
25 ଲକ୍ଷ ଉପରେ ହବ। ସେମାନେ କେତେ ଜଣ ଥିଲେ?
ସମସ୍ତେ ଓଡ଼ିଆରେ କଥାବାର୍ତ୍ତା।
ଆଚ୍ଛା।
ରାଜ୍ୟରେ ମାତିଛନ୍ତି ଲୁଟେରା। କି ଦିନ କି ରାତି କିଛି ବି ଫରକ ପଡୁନି। ଅସ୍ତ୍ରଶସ୍ତ୍ର ଧରି ସ୍ପଷ୍ଟ ଦିବାଲୋକରେ ସମ୍ବଲପୁରରେ ଡକାୟତି କରାଯାଉଛି, ଯାହା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଓ ପୋଲିସର ପାରିବା ପଣିଆକୁ ପଦାରେ ପକାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।